ପାଣି ପାଇଁ ବର୍ଷିଲା ବିଜେପି। ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ରାଜ୍ୟ ସରକାର ବିଫଳ ହୋଇଥିବା କହିଛି ବିଜେପି। ଗ୍ରାମାଞ୍ଚଳରେ ମାତ୍ର 3.5% ଲୋକ ପାଇପ୍ ଯୋଗେ ଜଳ ପାଉଛନ୍ତି। ଏବେ ବି 80% ଲୋକ ଭୂତଳ ଜଳ ଉପରେ ନିର୍ଭରଶୀଳ। ଓଡ଼ିଶାର 35% ଲୋକ 1 କିଲୋମିଟର ଯାଆନ୍ତି ପାଣି ଆଣିବା ପାଇଁ। ଭୁବନେଶ୍ୱରରେ 62% ଲୋକଙ୍କୁ ପାଇପ୍ ଜଳ ଯୋଗାଣ ତଥ୍ୟ ଭୁଲ ବୋଲି କହିଛନ୍ତି ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ସେହିପରି ନଗଡ଼ା, ବଲାଙ୍ଗୀର, ବଡ଼ମ୍ବା, ଡଙ୍କାରୀରେ ପାଣି ପାଇଁ କିଡନୀ ରୋଗ ବ୍ୟାପୁଛି। ନୀତି ଆୟୋଗର ଜଳ ସୂଚୀରେ ଓଡ଼ିଶାର ସ୍ଥାନ ତଳେ ରହିଥିବା ବିଜେପି କହିଛି।
ଏବେ ଯାକେ ବି ଓଡ଼ିଶାର 80 ଭାଗ ଲୋକ ଗ୍ରାଉଣ୍ଡ ୱାଟର ଉପରେ ଡିପେଣ୍ଡେଣ୍ଟ ଅଛନ୍ତି। ରାଜ୍ୟ ସରକାର ଗୋଟେ ଆଗରୁ ପ୍ରତିଶ୍ରୁତି ଦେଇଥିଲେ ଯେ "Pure drinking water to all by 2020", 2020 ମସିହା ସୁଦ୍ଧା ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିବ। କିନ୍ତୁ ତଥ୍ୟ କହୁଛି ଯେ ଏବେ ଯାକେ ଗ୍ରାମାଞ୍ଚଳରେ ମାତ୍ର 3.5% ଘରକୁ ପାଇପ୍ ଯୋଗେ ପାଣି ପହଞ୍ଚି ପାରିଛି। ପିଇବା ପାଣି ଯୋଗାଡ଼ କରିବା ପାଇଁକି 1 କିଲୋମିଟର ଯାକେ ଲୋକ ଯାଉଛନ୍ତି, ଆଉ ତାଠୁ ଅଧିକା 35 ଭାଗ ଲୋକ ଏମିତି ପ୍ରତିଶତ ଲୋକ ଏମିତି ଅଛନ୍ତି ଓଡ଼ିଶାରେ। ତା ମାନେ ଇଏ ସ୍ପଷ୍ଟ ଜଣାପଡ଼ୁଛି ଯେ ଓଡ଼ିଶାର ସରକାର ଲୋକଙ୍କ ପାଖରେ ପାଣି ପହଞ୍ଚ।